ଏଣିକି ରଥ ଚକ ଆଉ ଏଣେତେଣେ ପଡ଼ି ନଷ୍ଟ ହେବ ନାହିଁ। ମହାପ୍ରଭୁଙ୍କ ରଥ ଚକକୁ ଉଚିତ ସମ୍ମାନ ଦିଆଯିବା ସହିତ ସୁରକ୍ଷିତ ଭାବେ ରଖାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁରୀ ମଶାଣିଚଣ୍ଡୀ ଛକ ନିକଟରେ ରଥ ଚକ ସହିତ ରଥର ବିଭିନ୍ନ ଅଂଶକୁ ରଖିବା ପାଇଁ ଗୋଦାମ ଘର ନିର୍ମାଣ ହେଉଛି। ତିନି ରଥର 42ଟି ଚକ ସହିତ ରଥର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ଏହି ଗୋଦାମ ଘରେ ରଖାଯିବ। ତେବେ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନୃସିଂହ ମହାପାତ୍ର। ଗୁଣ୍ଡିଚା ମନ୍ଦିରରେ ରଥର ଚକ ଅନ୍ୟାନ୍ୟ ଅଂଶଗୁଡ଼ିକ ଏଣେତେଣେ ପଡ଼ି ନଷ୍ଟ ହେବା ସହିତ ଖତ ଖାଉଥିଲା ବୋଲି ବିଶ୍ୱକର୍ମା କହିଛନ୍ତି, ଯାହାକୁ ନେଇ ମନରେ ଅନେକ ଆଘାତ ହେଉଥିଲା। ତେବେ ରଥଚକ ସହିତ ଅନ୍ୟାନ୍ୟ ସାମଗ୍ରୀକୁ ଗୋଦାମ ଘରେ ରଖାଯିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି।
ମୁଁ ଶୁଣିବାକୁ ପାଉଛି ବର୍ତ୍ତମାନ ଆମ ରଥର କାଠ ଫାଠ ସବୁ ଯେଉଁଗୁଡ଼ାକ ସବୁ ଭଙ୍ଗା ହେଇଯିବ, ଏ କାଠ ଗୁଡ଼ାକ ଯେମିତି ସୁରକ୍ଷିତ ଭାବରେ ରହିବା ଉଚିତ, ସେଇଭଳିଆ ହିସାବରେ ଚକ ଗୁଡ଼ାକ ପଇସା ହେଉଛି। ତେଣୁ ଚକ ଗୁଡ଼ାକ ସୁରକ୍ଷିତ ଜାଗାରେ ରହିବ, ପ୍ରଭା ରହିବ, ସାରଥି ରହିବେ, ଘୋଡ଼ା ରହିବ। ଏଥିପାଇଁ କ'ଣ ମୁଁ ଶୁଣିବାକୁ ପାଉଛି, ମଙ୍ଗଳାହାଟ ଗଲାବେଳକୁ ବାଟରେ ସେଠି ଗୋଟେ ବିରାଟ ବଡ଼ ଘର ତିଆରି ହେଇଛି, ସେଇ ଘର ଭିତରେ ସବୁ ଗୁଡ଼ାକ ରହିବ। ଆଉ ଏଥିପାଇଁ ମୁଁ ବର୍ତ୍ତମାନ ପ୍ରଶାସନଙ୍କ ଉପରେ ବହୁତ ଖୁସି। ଯାହା ପ୍ରଶାସନ ଏଇ ସବୁ କାମଟି କରୁଛନ୍ତି, ମୋତେ ଭାରି ଭଲ ଲାଗୁଛି।